ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ, ରଣା ବ୍ଲଗ୍ ଅଣ୍ଡରରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଗଞ୍ଜି ଟେକି ହେଇଛି, ମୁଁ ତାକୁ ଭିତରକୁ ପୁରେଇ ଦେଉଥିଲି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଟିକେ ମାର୍କେଟ ଆସିଛି, କାହିଁକି ନା ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ଆଜି ରବିବାର ଅଛି, ସେଥିପାଇଁ ମାର୍କେଟିଂ କରିବା ପାଇଁ ଯାଇଥିଲି। ଦେଇ ବି ସାଙ୍ଗରେ ଆଇଛି। କ'ଣ ହେଲା? ତ ଫ୍ରେଣ୍ଡସ୍, ଦେଇ ଡାକୁଥିଲା, ନେଇକି ଲେଡ଼ିସ୍ କର୍ଣ୍ଣର ଯାଇଛି, କ'ଣ ଆଣୁଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲନ୍ତୁ ଦେଖିବା ବ୍ୟାଗରେ କ'ଣ କ'ଣ ଆଣୁଛି। ଚାଲ ଘରେ ଦେଖିବା, ଏଠି ଦେଖି ହେବନି, ଘରେ ସବୁ ଦେଖେଇମି। ବର୍ତ୍ତମାନ ମୁଁ ଯାଇଥିଲି ପେଟ୍ରୋଲ ପକେଇବା ପାଇଁ, ଦେଇକି ଛାଡ଼ିକି ଏଠି ପେଟ୍ରୋଲ ପକେଇକି ଆସି ଆସିନି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଲୋକେସନକୁ ପଳେଇ ଆସିଲି, ବନସ୍ୱତୀ ଭଣ୍ଡାର। ସେଠୁ କିଛି ଜିନିଷ ଯାଉଛି, ଠାକୁରଙ୍କ ଭୋଗ। ତ ରାତିକି ଦେଖିବେ ଆପଣ ପୂଜା। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲ୍ ଯଦି ନୂଆ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବେ ଆପଣ। ଭିଡ଼ିଓଟି ଖାଲି କଣ୍ଟିନ୍ୟୁ କରନ୍ତୁ, ପାଟିରେ ବସିନି, କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଆସି ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଚାଲନ୍ତୁ ଦେଖିବା ହାଟରୁ ସବୁ କ'ଣ ଆସିଛି। ଏଠି ଆମର ହସୁଛନ୍ତି, ମୁଁ ମୋବାଇଲରେ କଥା ହେଉଛି ବୋଲି କ'ଣ ପାଗଳ ରକମ କ'ଣ କଥା ହେଉଛି, ହସୁଛନ୍ତି ସବୁ। ମୁଁ ତାଙ୍କ କଥା କିଛି ମାଇଣ୍ଡ କରେ ନା। ଛାଡ଼, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଇଏ ହେଉଛି କଦଳୀ, ଠାକୁର ପାଇଁ ଆଇଛି। ଚାଲନ୍ତୁ ଠାକୁର ଘରକୁ ଯିବା, ସେଠି ସବୁ ଅଛି। ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠି ଗରୁଡ଼ ଥୁଆ ହେଇଛି, ତା କିଲୋମିଟର ଦେଖନ୍ତୁ। ଏଇଟା ଆମ ବଡ଼ ବାପାଙ୍କ ସାଇକେଲ ଆଇଛନ୍ତି, ବିଲ କାମ ହେଉଛି। ଏଇଠି ହେଇ ଦେଖନ୍ତୁ, ଲାଇଟଟା ମାରିଦେଉଛି। ଏଇ ଦେଖନ୍ତୁ ଠାକୁରଙ୍କ ଜିନିଷ, କାଛିଆ, ଭୋଗ ଫୋଗ ସବୁ ଆଦରେ ଅଛି, ଉଖୁଡ଼ା ଆଉ ଠାକୁର ମିଶିରି ସବୁ ଅଛି। ଆମ ଠାକୁରଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରି ଜୋର ଭୋକ ହେଲାଣି, ଆସିକି ହେଲାଣି 10ଟା ଉପରେ। ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା ଏଠି ବର୍ତ୍ତମାନ ଖାଇବା। ଖାଇବାକୁ ଆହୁରି 15 ମିନିଟ୍ ଲେଟ୍ ହେବ। ବର୍ତ୍ତମାନ ଏବେ କ'ଣ ଭାଲୁକୁଣି ଆସିବ, ଆମ ଖୁଦୁରୁକୁଣୀ ଠାକୁର। ଚାଲନ୍ତୁ ଯିବା, ଘିନି ଆସିବା। ଏ ଯାଉଛି ଏ ବାଟେ, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଠାକୁର ପଳେଇ ଆସିଲେ, ମା ଖୁଦୁରୁକୁଣୀ। ଠାକୁରଙ୍କ ଦୟାରୁ ଯାହା ଟେକି ନେଇଛି। ଚାଲନ୍ତୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଯାଉଛି ଟିକେ ଭିଡ଼ିଓ ଟିକେ ଅପଲୋଡ଼ ହେବ। ଚାଲନ୍ତୁ, ଦେଖିପାରୁଥିବେ ଏଇ ଯେଉଁ ଘରଟା ଅଛି, ସେ ବାବୁ ଆଜି ଆସିବେ ବୁଲିବା ପାଇଁ। ସେ ରୁହନ୍ତି କଟକରେ। ତ ଫ୍ରେଣ୍ଡସ୍, ଆସୁଛନ୍ତି ସିଏ, ଦେଖିବା ଯାଇକି ଆଣିବା ତାକୁ। ତାଙ୍କ ଘର କଥା କହୁଁ କହୁଁ ସେ ଜଷ୍ଟ ମୋତେ ଫୋନ୍ କରିଥିଲେ, ସେ ବସ୍ରେ ଆସୁଛନ୍ତି। ଯିବା ତାକୁ ଛକରେ ରିସିଭ୍ କରିବା ପାଇଁ। ଆସିକି ପହଞ୍ଚିବେ ପାଖାପାଖି ଗୋଟେ ହେଇଯିବ। ଛାଡ଼, ସେ ଆସନ୍ତୁ, ତାପରେ କଥା ହେବା। ଏ ବର୍ତ୍ତମାନ ଗୋଟେ ଭାଇଙ୍କୁ ଡାକିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ସେ ଭିଡ଼ିଓଟା ନିହାତି ଆମର 1 GB 1.5 GB ବାଗିଆ। ମୋର ତ 4G ପାଉନି ସ୍ପିଡ଼, ସେଥିପାଇଁ 5G ଅଛନ୍ତି, ତାକୁ ଆଣିକି ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ଆଗକୁ କ'ଣ ହେଉଛି ତାପରେ ଆପଣଙ୍କୁ କହିବି। ଆଉ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିକି ପଳେଇ ଆସିଲି। ଏବେ ବର୍ତ୍ତମାନ ଖିଆ ହେବ। ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିଲି ଯେ ଆପଣ ବିଶ୍ୱାସ କରୁନଥିବେ, ମୁଁ ସେଥିପାଇଁ ସ୍କ୍ରିନ୍ ରେକର୍ଡ଼ଟା କରିକି ଆସିଛି, ଦେଖେଇଦେମି ଆ ପରେ। ଆପଣ ବିଶ୍ୱାସ ହେଲା ଏବେ ଦେଖେଇନି ପ୍ରୁଫ୍ ସ୍କ୍ରିନସଟ୍। ଏବେ ବର୍ତ୍ତମାନ ଖାଇ ପିଇକି ପଳେଇ ଆଇଛି, ବର୍ତ୍ତମାନ ବୁଲୁଛି। ଆଗକୁ କ'ଣ ହେବ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ବାଲୁକା ତିଆରି କରିକି ପଳେଇଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଧୂପ ଲାଗିଛି ଦେଖନ୍ତୁ। ଏଠି ଦର୍ଶକ ଆଇଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ମୋର ବୁଲେଟ୍ ଚାଲିଲ।
ଛକକୁ ଯାଉଛି, ଆମ ଛୁଆ ପୁଅ ଆଉଛନ୍ତି, ଷ୍ଟାର ବାବୁ। ଚାଲନ୍ତୁ ତାକୁ ରିସିଭ୍ କରିବା, ଆଣିବା, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ବ୍ଲଗ୍ ବନାଉଛି ସେ ଜାଣିନି। ଚାଲନ୍ତୁ ଯିବା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ସିଏ ଭାବିଛି ମୁଁ ଗାଡ଼ି ନେଇକି ଯାଇଛି ଆଣିବି ତାକୁ, ଦେଖିଲା ବେଳକୁ ମୁଁ ସାଇକେଲ ନେଇକି ଯାଉଛି। ଚାଲନ୍ତୁ ଦେଖିବା ତାର କ'ଣ ରିଆକ୍ସନ୍। ସେ ତାର କ୍ୟାମେରା ଅନ୍ କରିଥିବି, ସେ ଆସିବ, ଓହ୍ଲେଇବ ଟାଟା ମ୍ୟାଜିକ୍ରୁ। ଟାଟା ମ୍ୟାଜିକ୍ ଯାଉଛି, ଦୁଇଟା, ହଁ, ଦୁଇଟା ଗାଡ଼ି ଚେଞ୍ଜ କରିକି ଆଇଛି ବୋଧେ। ଚାଲନ୍ତୁ ପୋଖରୀ ଛକରେ ପହଞ୍ଚିଲା ପରେ କଥା ହେଉଛି। ବର୍ତ୍ତମାନ ସିଏ ବାଳମକୁଳି ଉପରେ ଅଛନ୍ତି, ସିଏ ବର୍ତ୍ତମାନ ଆସୁଛନ୍ତି। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ସିଏ ଓହ୍ଲେଇବେ କ'ଣ କରିବେ। ଚାଲନ୍ତୁ ଅପେକ୍ଷା କରନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି ଆପଣଙ୍କୁ, ତା ରିଆକ୍ସନ୍ଟା କ'ଣ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲେ ଗ୍ରୀନ୍ କଲର୍ ଗାଡ଼ିରେ ଆସନ୍ତୁ। ଦେଖନ୍ତୁ, ଏଇଠୁ ବାହାରିବେ, ପଇସା ବୋଧେ ପେମେଣ୍ଟ କରୁଥିବେ। ପଇସା ପେମେଣ୍ଟ କରିକି ବାହାରିଲେ। ଦେଖନ୍ତୁ ଆସୁଛନ୍ତି। ଲାଇଟ୍ ନାହିଁ, କାହିଁକି ଆଇ କରୁ।
ବେଜିତ କରେଇବ।
ଫାଇନାଲି ପହଞ୍ଚିଗଲେ ମୋ ଛକରେ, ଦେଖିପାରୁଥିବେ କି ଲାଜ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥା ହେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲି ଆମ ଘରକୁ। ଏଠି ବର୍ତ୍ତମାନ ଆମର ଖୁଦୁରୁକୁଣୀ ବସିଯାଇଛି, ପୂଜା ହେଇକି ଦେଖେଇ ପାରିଲିନି, ସନ୍ଧ୍ୟାବେଳକୁ ନିଶ୍ଚୟ ଦେଖେଇବି, ପୂଜା ହେଲା ପଢ଼ା ହେବ ଭାଇ। ଚାଲନ୍ତୁ ଆଉ କ'ଣ ହେବ ଦେଖିବା, ଆଉ କଣ୍ଟିନ୍ୟୁ କରନ୍ତୁ, ପୁରା ଜାରି ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଖିଆପିଆ କରିକି ପଳେଇ ଆସିଛି। ପାଖାପାଖି ସମୟ ହେଲାଣି ଆମର କେଇଟା ହେଲାଣି ଦେଖି, ଫୋନ୍ ନାହିଁ ସାର୍, ମୁଁ ଦେଖିଦେଉଛି। ବାଜିଲାଣି 4:50 ହେଲାଣି। ଭାଇ ଆମର ଏଠି ପାଣି ପିଉଛନ୍ତି, କାହିଁକିନା ତାଙ୍କ ଘରେ କରେଣ୍ଟ ନାହିଁ, କାର୍ବନ ହେଇଯାଇଛି ତାର ଇଲେକ୍ଟ୍ରିକ୍ ଖୁଣ୍ଟ କତିରୁ ସେ ତାଙ୍କ କାର୍ବନ ହେଇଯାଇଛି ବୋଲି ତାଙ୍କ ଘର ଭିତରେ ପଶିଲା ବେଳକୁ ଗୋଟେ ଏମିତି ଗୋଟେ ସ୍ମେଲ୍ ହେଉଛି, ଦିହ କଣ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଭିଡ଼ିଓ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାରି କରନ୍ତୁ, ଆଗକୁ କ'ଣ ହେଉଛି ଆଉ।
ବହୁତ କିଛି ବାକି ଅଛି ସରପ୍ରାଇଜ। ଜଷ୍ଟ କିପ୍ ଇଟ୍। ଜାରି ରୁହନ୍ତୁ ବ୍ଲଗ୍ରେ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ଆଗକୁ କ'ଣ ହେଉଛି ସବୁ।
ଭାବୁଥିଲି
ବର୍ତ୍ତମାନ ଆଙ୍କ ଛାତ ଉପରୁ ଯାଉଛି, ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି, କାହିଁକି ନା
ଆଇନା ଆଇନା, ଚାବିଟା ନେଇକି ସେ ପର୍ସରେ ଅଛି, ଆଉ ଗୋଟେ ଛୋଟିଆ ଚାବିଟା ନେଇ ସେ ପର୍ସରେ କିଛି ନାହିଁ, ଆଉ ଖାଲି ଚାବିଟା ଥିବ। ନାଇଁ, ସେ ଚେୟାର ଉପରେ ଥିବ। ପୁରୁଣା କଳିଙ୍ଗ ଭଳିଆ ଲାଗିଥିବ ଯୋଉଟା, ସେଇଟା ହେଲା ପର୍ସରେ ଥିବ, ଆଗେ ସେ ଚେୟାର ଉପରେ।
ଗୋଟିକିଆ ଦେଖନ୍ତୁ, ଏଇ ଚାବିଟା ଯଦି ଚୋରି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେ, କମେଣ୍ଟରେ ଜାଗା ନାଁ ଦେଇଦେଉଛି। ଚାଲନ୍ତୁ ଦେଖିବା, ଏଇଟା ନା? ହଁ, ଖୋଲନ୍ତୁ, ଜଲ୍ଦି ଖୋଲନ୍ତୁ, ଗରମ ହେଲା। ଓହୋ, କେତେ ଦିନ ପରେ ଆଙ୍କ ଛାତ ଉପରକୁ ଆସିଲୁ। ଦେଖନ୍ତୁ ଛାତ ଉପର ଭିଉଟା ଦେଖନ୍ତୁ।
ସେଇ ଆମ୍ବ।
ସେଇ ଆମ୍ବ ଗଛ, ସେଇ ଆମ୍ବ ଗଛ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ହାତ ପାଇଯାଉଥିଲା। ଆଜିକି 1 ଇୟର୍ସ हो गया,
1.5।
1.5 ଇୟର୍ସ हो गया। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମର ଅମୃତଭଣ୍ଡା ପାରୁଛନ୍ତି, ଦେଖିପାରୁଥିବେ। ଇସ୍।
ଖାଇବ ଆସୁନା ଆପା କଣ ଆପା?
ମୁଁ ଫ୍ରେଣ୍ଡସ୍, ପାଖାପାଖି ରାତି 9ଟା ଉପରେ ହେଲାଣି। ଆପଣ ତ ଖୁଦୁରୁକୁଣୀ ଦେଖିଲେ, ମୁଁ ଟିକେ ଦେଖିଦେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋବାଇଲ ଗୋଟେ ଫ୍ଲାସ୍ ମାରିଛି। ଆଙ୍କ ଘରେ ଲାଇଟ୍ ନାହିଁ, କାହିଁକିନା ଆଙ୍କର ମୁଁ କହିଦେଇଥିଲି ସକାଳେ କହି। ଦେଖନ୍ତୁ, ଲାଇଟ୍ ନାହିଁ। ଆମର ଷ୍ଟାର ବାବୁଙ୍କ ଘରକୁ ଯାଇଛନ୍ତି, ଦେଖନ୍ତୁ ସେ ଘରେ ସବୁ କଣ କରୁଛନ୍ତି ଦେଖନ୍ତୁ। ଏଠି ପୁରା ଘର ଅନ୍ଧାର କିଟକିଟି। ସେପଟକୁ ମାନେ ଆମ ସେ ଘର ସେପଟକୁ ଅଛି ଗୋଟେ ଇଏ ଶ୍ମଶାନ ଟାଇପ୍ର। ସିଏ ଯେଉଁ ପ୍ରକାର ବାଁସ କୋଡ଼ ମୋଡ଼ ଫୋଡ଼ ରୋଡ଼ ହେଉଛି, ସେ ଡରିକି ମୋତେ ଆଇଥିଲେ ଡାକିବା ପାଇଁ। ତଥାପି ଡାକିକି ଦେଖନ୍ତୁ ସେ କ'ଣ କରୁଛନ୍ତି, ଘର କବାଟ ଫବାଟ ଦେଇକି।
ହେଇଯିବ। ଏଇ ବି ଲାଜ ମାଡ଼ିବ ନା।
ଆମ ନବୀନ, ଆମ ଓଡ଼ିଶା।
ଏଇ ବ୍ୟାଗ କିନ୍ତୁ ନେଇଗଲେ ବଢିଆ ହୁଅନ୍ତା ଜିନିଷ ଫିନିଷ ଆଣିବା ପାଇଁ ନା।
ହୁଁ, ହେଇଯାଉ। ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଗଲେ କଥା ହେବା। ଦେଖନ୍ତୁ, ଏଇପଟେ ଭୂତ ଗୋଟେ ଆସୁଛି।
Kenapa
ଏଇଠି।
Tidur lagi ha?
ଚାଲନ୍ତୁ ଯିବା।
ରହ, କୁଆଡ଼େ ଯିବା?
ଦେଖନ୍ତୁ, ଅନ୍ଧାରରେ ଆମ ଘର କୁଏ ଦେଖାଯାଉଛି। ଶେଷ ଥର ପାଇଁ ଦେଖିଦିଅନ୍ତୁ, ଏକଣା ବନ୍ଦ ହେଇଯିବ।
ବ୍ଲୁଟୁଥଟା ଚାର୍ଜ ବସେଇବି ତ ପୁଣି ପଳେଇବୁ, ପୁଣି ହଇରାଣ। କେତେ ଟଙ୍କା କହିଛି? 50 ଟଙ୍କା 20,000।
ଦେଖନ୍ତୁ, 50 ଟଙ୍କା ମାରିଦେଲେ ତାଙ୍କ ଚିନ୍ ପକେଟରୁ।
ଚାର୍ଜରଟା ଆଣିଥିଲି ନା, ଭୁଲି ଯାଉଛି ସବୁ।
ହେଇ ବା ସେଣ୍ଟ ସେଣ୍ଟ ପକେଇଦେଲୁ ନା?
ହୁଁ। ଇଏ ସାଇଡ୍ ସେଟା ପକେଇଲେ କଣ ସକାଳୁ ଟିକେ ପଳେଇବି, ଭୁଲିଯିବି ନା। ବସ ଛାଡ଼ିଲେ କିଛି ଅସୁବିଧା ନାହିଁ, ମୁଁ ନାଇଁ କେମିତି ଯାଇକି ଡ୍ୟୁଟି କରିବି, ଅଲଗା ବସ ବି ଯାଇ ହବ।
ଟ୍ରେନରେ ଯିବୁ।
କୋଉଠି?
ଏଠୁ ଭଦ୍ରକରୁ।
ଦେଖିବା କେତେ ଟ୍ରେନ୍ ଥିବ।
ଟ୍ରେନ୍ ତୁ ଯାଇ ଯାଇ କାଉଣ୍ଟର ଟିକେଟ୍ କରି ଯାଉଛୁ, ଅନଲାଇନ୍ କାଟିଦଉନୁ।
ଅନଲାଇନ୍ କାଟିନି।
କାଟିଛୁ?
କଣ କରିବି, ଗୁଣ୍ଡି ଆଣିବି, ଏଟା ନେମି, ଫୋନଟା ନେମି, ଏଇଟା ପୁରେଇ ଦେମି, ରଖିମି କଣ? କ'ଣ କରିବି ବୋଲି ଭାବୁଛି, ମୁଁ ଭୁଲି ଯାଉଛି, ତୁ ମୋତେ ଭୁଲେଇ ଦେଉଛୁ। ଦେ ଟିକେ ମୋବାଇଲଟା ମୁଁ
ମୋତେ ଡର ମାରୁଛି, ସତ କଥା, ମୋତେ ଡର ମାରୁଛି ବା। ଆଉ ଏପଟେ ଯୋଉଭଳିଆ ହେଇଛି।
ଆରେ ଶୁଣୁ, ମୁଁ ତୋ କତିରୁ ଚାର୍ଜରଟା ଆଣିଥିଲି ନା?
ହଁ, ସାଙ୍ଗେ ସାଙ୍ଗେ ଭିତରକୁ ବସିବା ତୁ।